କେନ୍ଦ୍ରପଡାରୁ ୬ଟି ଅଫୁଟା ବୋମା ଜବତ। ପାଟକୁରା ଥାନା ଜନଶକ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟ ନିକଟରୁ ୬ ଗୋଟି ଅଫୁଟା ବୋମା ପଡ଼ିଥିଲା। ତେବେ ଗ୍ରାମବାସୀ ସଙ୍ଗେ ସଙ୍ଗେ ପାଟକୁରା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ବୋମାକୁ ଜବତ କରିଛି। କିଏ ଏବଂ କାହିଁକି ଏଠାରେ ବୋମା ଫୋପାଡ଼ିଛି ତାର ଛାନଭିନ ଚଳାଇଛି ପୋଲିସ। କେନ୍ଦ୍ରପଡାରୁ ୬ଟି ଅଫୁଟା ବୋମା ଜବତ କରାଯାଇଛି। ପାଟକୁରା ଥାନା ଜନଶକ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟ ନିକଟରୁ ଏହି ୬ଟି ଅଫୁଟା ବୋମା ଜବତ କରାଯାଇଥିଲା ବା ସେ ସ୍ଥାନରେ ପଡ଼ିବା ଦେଖି ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ପାଟକୁରା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚିଥିଲା ଏବଂ ବୋମାକୁ ଜବତ କରିଛି। ତେବେ ସବୁଠୁ ବଡ଼ ପ୍ରଶ୍ନ, କିଏ ଏବଂ କାହିଁକି ଏହି ଅଫୁଟା ବୋମାକୁ ସେ ସ୍ଥାନରେ ଫୋପାଡ଼ି ଚାଲିଯାଇଛି ତାର ଛାନଭିନ କରୁଛି ପୋଲିସ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ ଯେ କେଉଁ ଉଦ୍ଦେଶ୍ୟ ରଖି ଏଭଳି କରାଯାଇଛି ବା ଅଫୁଟା ବୋମା ସେ ସ୍ଥାନରେ ରଖାଯାଇଛି। ପାଟକୁରା ଥାନା ଜନଶକ୍ତି ନୋଡାଲ ଉଚ୍ଚ ବିଦ୍ୟାଳୟ ନିକଟରୁ ହିଁ ଏହି ୬ ଗୋଟି ଅଫୁଟା ବୋମା ପଡ଼ିଥିଲା ଏବଂ ସେହି ସ୍ଥାନରୁ ଲୋକମାନେ ଦେଖିବା ପରେ ସଙ୍ଗେ ସଙ୍ଗେ ପାଟକୁରା ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପାଟକୁରା ପୋଲିସ ପହଞ୍ଚି ବୋମାକୁ ଜବତ କରିଛି।